ଜେନେରାଲି ଆମର ଏ ବାବଦରେ କୌଣସି ଲ ଆଣ୍ଡ ଅର୍ଡ଼ର ହୁଏ ନାହିଁ। ତଥାପି ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା ପାଇଁ, ଯେମିତି ଇଲିଗାଲ ମଦର କାରବାର ଯେଉଁ ହୁଏ, ସେଇଟା ପୁଲିସ ପେଟ୍ରୋଲିଂ ବଢ଼ାଇବାର, କମ୍ୟୁନାଲ ଏରିଆଜରେ ଟିକେ ଆମର ଲୋକକୁ ସଜାଗ ରଖିବାର, ଏଇଟା ପୁଲିସର ଦାୟିତ୍ୱ ରହୁଛି। ସେ ଡିଜି ସାହେବ ମଝିରେ ତାର ଆସେସମେଣ୍ଟ ନେଇଥିଲେ, ସବୁ ଏସ୍ପି ମାନେ ସାଙ୍ଗେ କଥା ହେଇଥିଲେ, ନେସେସରି ଇନଷ୍ଟ୍ରକ୍ସନ୍ସ ବି ଦେଇଥିଲେ। ସୋ ଫାର୍ ଆମର ଯେ ଇଣ୍ଟେଲିଜେନ୍ସ ଅଛି, ଇନପୁଟ୍ ଅଛି, ସେ କୌଣସି ଜାଗାରେ ଏ ଟାଇପ୍ର ଆମର ପ୍ରୋବ୍ଲେମ୍ ନାହିଁ। ତଥାପି ସବୁ ଏସ୍ପି ମାନଙ୍କୁ କୁହାହେଇଛି କି ସେମାନେ ସଜାଗ ରହିବେ। ଏକ୍ସଟ୍ରା ଫୋର୍ସ ତାଙ୍କୁ ଦିଆହେଇଛି, ଏକ୍ସଟ୍ରା ଅଫିସର ଦିଆହେଇଛି। ଆଉ ଆମେ ଆଶା କରୁଛୁ କି ହୋଲି ଦୋଳର ଯେ ଫେଷ୍ଟିଭାଲ ଆମର ଅଛି, ଖୁସିର ଫେଷ୍ଟିଭାଲ ଓଡ଼ିଶାରେ, ସେ ସମସ୍ତ ବର୍ଗ, ସମସ୍ତ ଧର୍ମ, ସମସ୍ତ ଜାତି ଲୋକ ମିଳିକି କରନ୍ତି, ଏ ବର୍ଷ ବି ଭଲ ଭଲ ହେବ। ଦେଖନ୍ତୁ, ହୋଲି ପୁରା ସର୍ବ ଏକ୍ରସ୍ ଓଡ଼ିଶା ପାଳନ କରାଯାଏ, ବଟ୍ ମେଳା ଗୁଡ଼ା ଯେ ହୁଏ, ସେଟା ହରିରାଜପୁରରେ ଆମର ହୁଏ, ଡେଲାଙ୍ଗ ପାଖରେ ହୁଏ, କଟକରେ ହୁଏ। ଆଉ ଯେଉଁ ଯେଉଁ ଜାଗାରେ କମ୍ୟୁନାଲ ସେନ୍ସିଟିଭ୍ ଏରିଆ ରହୁଛି, ସେ ଜାଗାରେ ଆମେ ବିଶେଷ ଗୁରୁତ୍ୱ ଦେବୁ। ବଟ୍ ଏଇଟା ଭଲ ଭଲ ହେବ ଯାହା ମୁଁ ଭାବୁଛି, କିଛି ଅସୁବିଧା ନାହିଁ। ଡିଜିପି ସାହେବଙ୍କ ଇନଷ୍ଟ୍ରକ୍ସନ୍ ବହୁତ କ୍ଲିୟର ଥିଲା। ଆମେ ଯାହା ଦେଖିଥିଲୁ କି ସେ ଯେ ଇଲିଗାଲ ନିଶା କାରବାର ଅଛି, ତାକୁ ପୁରା କଡ଼ାକଡ଼ି ଭାବରେ ବନ୍ଦ କରିବାର ଅଛି। ଆପଣ ଦେଖିଥିବେ କି ଯେ ଗଞ୍ଜେଇ ଫଞ୍ଜେଇ ଯାହା ଡିଷ୍ଟ୍ରକ୍ସନ୍ ହେଇଛି, ଏ ବର୍ଷ ରେକର୍ଡ ହେଇଛି, ସେଟା ମ୍ୟାକ୍ସିମମ୍ ନମ୍ବର ହେଇଛି। ମ୍ୟାକ୍ସିମମ୍ ନମ୍ବର ସ୍ପେଶାଲ ଅପରେସନ୍ ଚଲାଇ ଦେଇକି ଯେ ଇଲିଗାଲ କାରବାର ଅଛି, ସେଟାକୁ ବନ୍ଦ କରାହେଇଛି। ତଥାପି ଏସବୁ ହେଲା ପରେ ବି ମୁଁ ଭାବୁଛି କି ଏସ୍ପି ମାନେ ସଜାଗ ରହିବେ, ପୁଲିସର ଥାନା ଲେଭେଲର ଅଫିସର ମାନେ ସଜାଗ ରହିବେ ଆଉ ଦେଖିବେ କି କୌଣସି ଅପ୍ରିୟ ଘଟଣା ଯେମିତି ନ ହଉ ସେ।